ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା
ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଭିଡ଼ିଓରେ ଆପଣ ଜାଣିବେ ଏମିତି କିଛି ଟାଇମ୍ ଡେଟ୍ ଅଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହା ଆପଣ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ଜୀବନରେ କିଛି ଅସୁବିଧା ସମ୍ମୁଖୀନ ହେଉଥିଲେ, ଯଦି ଆପଣଙ୍କର ଚାକିରି ମିଳୁନଥିଲା, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିଛି, ଯଦି ଆପଣଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଚାଲିଛି, ଯଦି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଚାଲିଛି, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଛି, କିଛି ବି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଛି କିମ୍ବା ଆପଣଙ୍କର ବେପାର ଲସ୍ ଚାଲିଛି, କ୍ୟାରିୟରରେ ଉନ୍ନତି ଦେଖାଦେଉନି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନି, ତ ଯାହା ବି କିଛି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଆପଣ ଭାବୁଛନ୍ତି, ମନରେ ଆସୁଛି କେବେ ମୋ ପାଇଁ ଭଲ ପରିବର୍ତ୍ତନ ଆସିବ, ସେ ସମୟଟି କେବେ ଆସିବ? ତ ସବୁବେଳେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି କେବେ ଆମର ଭଲ ହେଉନି, ସବୁବେଳେ ଖରାପ ଚାଲିଛି, କେବେ ପରିବର୍ତ୍ତନ ହେବ? ତ ଏମିତି ମନକୁ ଆସୁଛି, ମୋତେ କମେଣ୍ଟ ବି ଆପଣ କରୁଛନ୍ତି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବି କି ଆପଣଙ୍କ ଜୀବନରେ କେବେ ପରିବର୍ତ୍ତନ ଆସିବ ଏବଂ କ'ଣ ସେଇ ପରିବର୍ତ୍ତନ ରହିବ, କେଉଁ କେଉଁ ଗ୍ରହମାନେ ପରିବର୍ତ୍ତନ କରିକି ଆପଣଙ୍କ ଜୀବନରେ ପ୍ରଭାବ ପକାଉଛନ୍ତି, ସବୁକିଛି ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଲୋଚନା କରାଯିବ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଦେଖନ୍ତୁ, ସବୁଠାରୁ ବଡ଼ କଥା କି ଚାରୋଟି ଶୁଭ ଗ୍ରହ, ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ତ ଗୁରୁ, ବୃହସ୍ପତି, ଶନି, ବୁଧ, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ସମସ୍ତେ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ନେଇକି ଆସିଛନ୍ତି। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା।
ତେବେ ଦର୍ଶକ ବନ୍ଧୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ସ୍ଥାନକୁ ପ୍ରବେଶ କରିବେ, ତା ପୁଣି 28 ଅକ୍ଟୋବରକୁ। ତ ବହୁତ ସମୟ ପରେ ଯେହେତୁ ନିଜ ରାଶିକି ପ୍ରବେଶ କରିଛନ୍ତି, ତ ବହୁତ ଭଲ ଦେଖାଦେବ। ତ ଶନି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର 16 ଅଗଷ୍ଟରୁ ଦଶମ ଗୃହକୁ ଆସିସାରିଲେଣି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ନିଶ୍ଚିତ ସୂର୍ଯ୍ୟ କ୍ୟାରିୟର ସ୍ଥାନରେ ଯେହେତୁ ଅଛନ୍ତି, ଆପଣଙ୍କର କନଫିଡେନ୍ସ ଲେଭେଲକୁ ବହୁତ ଭଲ ବନାଉଛନ୍ତି, ଆପଣଙ୍କର ଷ୍ଟ୍ରେନ୍ଥ, ଆପଣଙ୍କର ସାହସ ପରାକ୍ରମକୁ ଅଧିକ ମାତ୍ରାରେ ବଢ଼ାଉଛନ୍ତି। ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯଦି ଆପଣ ପ୍ରସ୍ତୁତ ହେଉଛନ୍ତି, ଅଧିକ ଚେଞ୍ଜ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ସବୁ ସେଇ ସୂର୍ଯ୍ୟ କରାଇବେ। ଆପଣଙ୍କର ନାମ, ଆପଣଙ୍କର ନେମ୍ ଫେମ୍ ହେଉ, ଆପଣଙ୍କର ମାନ ସମ୍ମାନ ହେଉ, ଆପଣଙ୍କର କିଛି ଉନ୍ନତି ହେଉ, ସେଇ ସୂର୍ଯ୍ୟ ବନାଉଛନ୍ତି। କାରଣ ସୂର୍ଯ୍ୟ ହେଉଛନ୍ତି ସରକାର। ତ ସୂର୍ଯ୍ୟ ଯେତେବେଳେ ଦଶମ ଗୃହରୁ ବାହାରିକି ଏକାଦଶ ଗୃହକୁ ପ୍ରବେଶ କରିବେ, ତା ପୁଣି 16 ସେପ୍ଟେମ୍ବରରୁ 16 ଅକ୍ଟୋବର ରହିବେ, ତ ସେଇ ସମୟ ମଧ୍ୟ ଆପଣଙ୍କର ବହୁତ ଭଲ ଯୋଗ ବନୁଛି କ୍ୟାରିୟରକୁ ନେଇକି। ତ ଚାକିରିରେ ଉନ୍ନତି ମଧ୍ୟ ଦେଖାଦେଉଛି। ଯାହା କିଛି ଆପଣଙ୍କର ସ୍ୱପ୍ନ ରହିଛି, ଇଚ୍ଛା ରହିଛି, ଏହି ସମୟରେ ଆପଣଙ୍କୁ କରିବା ପାଇଁ ସୁଯୋଗ ମିଳିବ, ଆପଣ ମଧ୍ୟ କରିବେ। ତ ଆପଣଙ୍କର ମନରେ ଯାହା କିଛି ରହିଛି ଚାକିରିକୁ ନେଇକି, ଆପଣଙ୍କର ସରକାରୀ ଚାକିରିକୁ ନେଇକି ଆପଣଙ୍କର ଉନ୍ନତି ଦେଖାଦେଉଛି, ଗ୍ରୋଥ୍ ଦେଖାଦେଉଛି। ତାପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ନୀଚ ହୋଇଯିବେ, 16 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଗୃହରେ ରହିବେ। ଦ୍ୱାଦଶ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ସେତେବେଳେ ଆପଣଙ୍କୁ କିଛି ବଡ଼ ଡିସିସନ୍ ନେବାର ନାହିଁ। କୌଣସି ଯଦି ଡିସିସନ୍ ଆପଣଙ୍କର ନେଉଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ, କିଛି ବି ଆପଣ ଡିସିସନ୍ ନେଉଛନ୍ତି, ଆପଣଙ୍କ ପାଇଁ ସେତେ ବି ଲାଭଦାୟକ ହେବ ନାହିଁ। କାହିଁକି ନା ସୂର୍ଯ୍ୟ ଆପଣଙ୍କର ନୀଚ ହୋଇଯିବେ। ତ ଦ୍ୱାଦଶ ଗୃହ ଖରାପ ବୋଲି ମାନାଯାଏ। ତେଣୁ ଯାହା ବି କିଛି କରିବେ, ଆପଣଙ୍କର ଖର୍ଚ୍ଚ ତ ବଢ଼ିବ, କିନ୍ତୁ କାମରେ ଅଶାନ୍ତି ସୃଷ୍ଟି ହେବ, କାମ ଖରାପ ହେଇଯିବ, କାମରେ ବାଧା ସୃଷ୍ଟି ହେବ। ଆଉ ଯଦି ଶନିଙ୍କ ବିଷୟରେ ଆଲୋଚନା କରିବା, ଶନି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବେ। ତ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ଶନି ଢେୟା ସରିସାରିଲେଣି, ପୁଣି ଆମ ଜୀବନରେ ସମସ୍ୟା କ'ଣ ପାଇଁ ଆସୁଛି, କ'ଣ ହେଉଛି? ତ ଅଲଗା ଗ୍ରହମାନେ ମଧ୍ୟ ଆପଣଙ୍କର ଅଛନ୍ତି। ଆପଣଙ୍କର ଗୋଚର ହିସାବରେ ଦେଖିବାକୁ ଗଲେ ଆପଣଙ୍କର ଜନ୍ମ କୁଣ୍ଡଳୀ ଉପରେ ଡିପେଣ୍ଡ କରେ କି ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ଶନି ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ତ ପଞ୍ଚମ ସ୍ଥାନରେ ବକ୍ରି ଅଛନ୍ତି, ତ ବକ୍ରି ହେଇକି ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିବେ। ତ ପଞ୍ଚମ ଘର ହେଉଛି କ'ଣ? ଶିକ୍ଷା କ୍ଷେତ୍ରର, ପ୍ରେମ ଜୀବନର ଏବଂ ସନ୍ତାନର ଗୃହ ବୋଲି ମାନାଯାଏ। ତ ପ୍ରେମ ଜୀବନ ଉପରେ ଆଲୋଚନା କଲେ, ଆପଣଙ୍କର ଯେଉଁ ଜୀବନସାଥୀ ରହିଲେ, ତାଙ୍କ ଭିତରେ ଟିକେ ଜିଦି ସ୍ୱଭାବ ରହିବ, ଷ୍ଟବର୍ନ ନେଚର୍ ତାଙ୍କ ଭିତରେ ରହିପାରେ। ସେ ଚିଡ଼ଚିଡ଼ି ହୋଇପାରନ୍ତି, ଆପଣଙ୍କ ସାଙ୍ଗରେ ଝଗଡ଼ା ମଧ୍ୟ କରିପାରନ୍ତି, ଯୁକ୍ତିତର୍କ କରିପାରନ୍ତି, ଆପଣ ମଧ୍ୟ ତାଙ୍କ ସହିତ ଯୁକ୍ତିତର୍କ କରିପାରନ୍ତି। ତ ସେଇ ସବୁକୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଆପଣଙ୍କର ଶନି ପଞ୍ଚମରେ ଅବସ୍ଥାନ କରିଛନ୍ତି, ପୁଣି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ ପ୍ରେମ ଜୀବନରେ ଆପଣଙ୍କର ସେତେ ବି ଭଲ ଫଳ ପ୍ରଦାନ ହେଉନାହିଁ। ତ ପାଠପଢ଼ାକୁ ଦେଖିବାକୁ ଗଲେ ଆପଣଙ୍କର ପାଠପଢ଼ାରେ ହୁଏତ ମନ ନ ଲାଗିପାରେ, ଆପଣଙ୍କର ମନ ସ୍ଥିର ନ ହୋଇପାରେ ପାଠପଢ଼ାରେ। ଆପଣ ଯେଉଁ କିଛି କରୁଛନ୍ତି, ହଁ, ସୂର୍ଯ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କର ଯଦି ଏକ୍ଜାମ୍ ରହୁଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ କରିବେ, କିନ୍ତୁ ମନଟା ସବୁବେଳେ ଗେମ୍ରେ ଇଆଡ଼େ ସିଆଡ଼େ ଆପଣଙ୍କର ଲାଗିବ। କିନ୍ତୁ ସମୟକ୍ରମେ ଆପଣ ନୂଆ କଥା ଶିଖିବେ, ପାଠପଢ଼ାରେ ମନ ଲଗେଇବେ ଏବଂ ଆପଣ କେଉଁଠି କୋଚିଂ ସେଣ୍ଟରରେ ଜଏନ୍ କରିପାରନ୍ତି, କେଉଁଠି ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ କିମ୍ବା କେଉଁଠି ଆଡ଼ମିସନ୍ କରିବା କଥା ଭାବିପାରନ୍ତି, କେଉଁଠି କିଛି ଡିସିସନ୍ ନେବାକୁ ଆପଣ ଭାବିପାରନ୍ତି। ତ ମନ ସ୍ଥିର କରିପାରନ୍ତି, ତ ବହୁତ ଭଲ ଆପଣଙ୍କର ପାଠପଢ଼ାକୁ ନେଇକି ଦେଖାଦେଉଛି। ଯେହେତୁ ଶନି ବକ୍ରି ହୋଇଛନ୍ତି ପଞ୍ଚମ ଗୃହରେ, ଗୋଟିଏ ଘର ପଛକୁ ଫଳ ପ୍ରଦାନ କରୁଛନ୍ତି। ଗୋଟେ ଘର ପଛକୁ ମାନେ ଚତୁର୍ଥ ଗୃହକୁ। ତ ଚତୁର୍ଥ ଗୃହ ହେଉଛି ଆପଣଙ୍କର ମାଆଙ୍କର ଗୃହ ବୋଲି ମାନାଯାଏ। ତ ମାଆଙ୍କର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ କିମ୍ବା କିଛି ଗୋଟେ ଇନଫେକ୍ସନ୍, ଆଲାର୍ଜି ଏଇସବୁ ଯଦି ହେଇଥିଲା, ସେସବୁ ରିକଭରି ହେଇଯିବ ଦେଖିବେ। ଏବଂ ମାଆଙ୍କୁ ନେଇକି ଯାହା ବି ଆପଣଙ୍କର ମନରେ ଚିନ୍ତା ଆସୁଥିଲା, ସେସବୁ ଚିନ୍ତା ଦୂର ହେଇଯିବ। ତ ମାଆଙ୍କୁ ନେଇକି ଖୁସି ଅନୁଭବ କରିବେ କିମ୍ବା ମାଆଙ୍କୁ ଆପଣ ଖୁସି ଦେଇପାରନ୍ତି। କୁଆଡ଼େ ଗୋଟେ ପ୍ଲାନିଂ କରିପାରନ୍ତି ବୁଲିବା ପାଇଁ, ମାଆଙ୍କୁ ନେଇକି ଖୁସି ଦେଇକି ଖୁସି ମଧ୍ୟ ପାଇପାରନ୍ତି ଆପଣ। ତ ବହୁତ ଭଲ ଆପଣଙ୍କର ଦେଖାଦେଉଛି। ତ ଦେଖିବାକୁ ଗଲେ କେତୁ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତ ଦଶମ ଗୃହ ହେଉଛି କ୍ୟାରିୟର। ତ କେତୁ ଯେହେତୁ ଛାୟା ଗ୍ରହ, ଆପଣଙ୍କର ଯେଉଁ କାମ ଆପଣ କରୁଛନ୍ତି ମନରେ ଟିକେ ଡାଉଟ୍ କେତୁ କରେଇ ପାରନ୍ତି। ଆଉ ଯେଉଁ କାମ କରୁଥିବେ ଆପଣ ଭାବୁଥିବେ କି ଏଇ କାମ କ'ଣ ମୋ ଦ୍ୱାରା ହେଇପାରିବ, ଏଇଟା କଲେ କ'ଣ ଭଲ ହେବ? ନାଇଁ ନାଇଁ, ଯେଉଁ କାମ କରିଛନ୍ତି ବି ସେଇଟା ଏମିତି ଭାବୁଥିବେ କି ନାଇଁ, ଏଇଟା ମୋର ଭୁଲ ହେଇଗଲା ବୋଧେ, ସେଇଟା ହେଲାନି, ଏଇଟା ହେଲାନି, ମାନେ ତାଙ୍କୁ କହିଲେ ଭୁଲ ହେଇଯିବ କି, ମାନେ ଏମିତି ମନରେ ଆପଣଙ୍କର ଡାଉଟ୍ ଆସୁଥିବ, ନିଜ ଉପରେ ସନ୍ଦେହ ଆସିବ। ତ ଏହା ହେଉଛି କେତୁଙ୍କର କାମ। କେତୁ ଆପଣଙ୍କୁ ଏଇସବୁ ହିଁ ଫଳ ପ୍ରଦାନ କରିବେ। ତେଣୁ ମନକୁ ଆପଣ ଟିକେ ସ୍ଥିର ରଖନ୍ତୁ। ମନକୁ ସ୍ଥିର ରଖିକି କାମରେ ମନ ଲଗାନ୍ତୁ, କାମ ନିଶ୍ଚିତ ହେଇଯିବ। ଆଉ ଯେଉଁମାନଙ୍କର ଚାକିରିରେ ପରିବର୍ତ୍ତନ ଚାହୁଁଛନ୍ତି, ପ୍ରମୋସନ୍ ଚାହୁଁଛନ୍ତି, ତ ଏଇ ବର୍ଷ ପରେ ଆପଣଙ୍କର ନିଶ୍ଚିତ ଏଇ ବର୍ଷ ଡିସେମ୍ବର ପରେ ପରେ ଆପଣଙ୍କର ଭଲ ସମୟ ରହିବ। ଆପଣଙ୍କର ଭଲ ଚାକିରି ମଧ୍ୟ ଲାଗିଯିବ ଏବଂ ଭଲ ଫଳ ମଧ୍ୟ ପ୍ରଦାନ ହେବ। ଆପଣଙ୍କୁ ଯାହା ବି କିଛି ମନ ଚାହୁଁଛି ଚାକିରି ପାଇଁ, ସେ ଚାକିରିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆଉ ଦେଖିବାକୁ ଗଲେ ରାହୁ ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ମନରେ ଅସନ୍ତୁଷ୍ଟ ଭାବ ଦେଇପାରନ୍ତି। ଆପଣ କିଛି ବି କରିବା ପାଇଁ ଚାହୁଁଛନ୍ତି, ସେ ଗାଡ଼ି କିଣିବା ପାଇଁ ହେଉ, ଆପଣଙ୍କର କିଛି ବି ଆପଣ ଯାହା କିଛି କିଣିବା ପାଇଁ ଚାହୁଁଛନ୍ତି, ବାହାରେ କିଛି ବି ଆପଣ ଖାଉଛନ୍ତି, ଯାହା ବି କିଛି କରୁଛନ୍ତି, ରାହୁ ଯେହେତୁ ଆପଣଙ୍କର ସୁଖ ସୁବିଧା ସ୍ଥାନରେ ଅଛନ୍ତି, ଲୁହା ଜିନିଷ, ମେସିନ୍ ଜିନିଷ, ଯାହା ବି କିଛି ଆପଣ କିଣିବେ, ଘରର ରେନୋଭେଟ୍ କରିବେ, ଯାହା ବି କିଛି କରିବେ ନା କାହିଁକି, ଆପଣଙ୍କ ମନକୁ କମି ଆସିବ। ଆପଣ ସେସବୁ ଜିନିଷ ନିଜେ କିଣିଥିବେ, କିନ୍ତୁ କମି ବାହାର କରୁଥିବେ କି ଏଇଟା ମୁଁ କରିଦେଲି ସିନା, କ'ଣ ହେବ, ମାନେ ଏମିତି ଦ୍ୱନ୍ଦ୍ୱରେ ପଡ଼ିଥିବ, ଅସନ୍ତୁଷ୍ଟି ଭାବ ଆପଣଙ୍କର ଆସୁଥିବ। ଯାହା ବି କିଛି କିଣିବେ ଆପଣ ଭାବୁଥିବେ କି ଏଇଟା କରିଦେଲି, ନାଇଁ ଏଇଟା ଭଲ ହେଲାନି, ସେଇଟା କିଣିଥିଲେ ଭଲ ହେଇଥାନ୍ତା। କିନ୍ତୁ ଏତେ ବଡ଼ ଜିନିଷ ଯଦି କିଣିଦେଇଛନ୍ତି, ତାକୁ ତ ରିଟର୍ଣ୍ଣ କରିପାରିବେନି, ଚେଞ୍ଜ କରିପାରିବେନି। ତ ଚେଞ୍ଜ କରିବାର ଥିଲେ ମଧ୍ୟ ଆପଣଙ୍କର ମନ ଅଶାନ୍ତି ରହୁଥିବ କି ଚେଞ୍ଜ ବି କରିବେନି। ମାନେ ଏମିତି ଗୋଟେ ଆପଣଙ୍କ ମନକୁ ରାହୁ କରେଇଦେବେ କି ଆପଣ ନା ଚେଞ୍ଜ କରିପାରିବେ ନା ସେଇଟାକୁ ସନ୍ତୁଷ୍ଟ ହେଇପାରିବେ ସେ ଜିନିଷରେ। ତ ଯାହା ବି ଆପଣ କିଣୁଛନ୍ତି, କେବଳ ଏଇ ବର୍ଷ ନୁହେଁ, ଆପଣଙ୍କର ଏପ୍ରିଲ 2026 ପର୍ଯ୍ୟନ୍ତ ଏଇସବୁ ଦେଖାଦେବ। ଯେହେତୁ ରାହୁ ଆପଣଙ୍କର ସେଇ ଚତୁର୍ଥ ସ୍ଥାନରେ ବହୁତ ସମୟ ପର୍ଯ୍ୟନ୍ତ ରହୁଛନ୍ତି, ତେଣୁ ଆପଣଙ୍କ ମନକୁ ଟିକେ ଶାନ୍ତ କରନ୍ତୁ। ଯେହେତୁ ଆପଣ ଜାଣିସାରିଲେଣି ଏସବୁ ଆପଣଙ୍କ ମନକୁ ଡାଉଟ୍ ଆସିବ, ସନ୍ଦେହ ଆସିବ, ଅସନ୍ତୁଷ୍ଟି ଭାବ ଆସିବ, ଆପଣ ଯାହା ବି କିଛି କିଣୁଛନ୍ତି ତ ଭାବିଚିନ୍ତି କିଣନ୍ତୁ, କିଛି ଡାଉଟ୍ କରନ୍ତୁ ନାହିଁ, କମି ବାହାର କରନ୍ତୁ ନାହିଁ। ଯାହା ବି ଆପଣଙ୍କୁ ମିଳୁଛି, ଯାହା ବି ଆପଣ କରୁଛନ୍ତି, ସେଥିରେ ସନ୍ତୁଷ୍ଟ ରଖନ୍ତୁ, ଦେଖିବେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଆସୁଥିବ ସେଇ ଡେଟ୍ଟି କେବେ ଆପଣଙ୍କ ଜୀବନରେ ଯାହା ବଡ଼ ପରିବର୍ତ୍ତନ ଆସିବ, ବଡ଼ ସଫଳତା ଆପଣଙ୍କୁ ମିଳିବ, ସେ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଥିବେ। ତେବେ ଆପଣ ଜାଣନ୍ତୁ କି ଆପଣଙ୍କର 15 ଅକ୍ଟୋବର ପରଠାରୁ ଦେଖିବେ ଭଲ ପରିବର୍ତ୍ତନ ଆସିବ ଜୀବନରେ, ବଡ଼ ପରିବର୍ତ୍ତନ ସହିତ ବଡ଼ ଚେଞ୍ଜ ମଧ୍ୟ ଆପଣଙ୍କର ହେଇଯିବ। ଯାହାକି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସବୁକିଛି ଚେଞ୍ଜ ହେଇଯିବ। କାହିଁକିନା ଶୁକ୍ର ନିଜ ରାଶିରେ ଆପଣଙ୍କର ଦ୍ୱାଦଶ ଗୃହରେ ପ୍ରବେଶ କରିବେ। ଆଉ ଯେଉଁମାନେ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ବିଦେଶରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ବିଦେଶରୁ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି। ବିଦେଶରୁ ଇନକମ୍ ଆସିବ, ଇନକମ୍ ସୋର୍ସ ବଢ଼ିବ ଏବଂ ବିଦେଶ ଯିବା ପାଇଁ ପ୍ଲାନିଂ କରିପାରନ୍ତି, ଟ୍ରାଭେଲ୍ କରିପାରନ୍ତି, ବିଦେଶରେ କାମ କରିପାରନ୍ତି, ବିଦେଶରେ ରହିପାରନ୍ତି। ସୁଖ ସୁବିଧା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଯେହେତୁ ଶୁକ୍ର ଆପଣଙ୍କର ନିଜ ରାଶିରେ ପ୍ରବେଶ କରିବେ, ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବ। ତ ଖର୍ଚ୍ଚ ବଢ଼ିବା ସହିତ କଣ୍ଟ୍ରୋଲ ମଧ୍ୟ ହେଇଯିବ। ଯେହେତୁ ଶୁକ୍ର ଖର୍ଚ୍ଚର ଗୃହରେ ଅବସ୍ଥାନ କରିବେ, ଆପଣଙ୍କର ଖର୍ଚ୍ଚ ରହିବା ସହିତ ମାନେ ଭଲ କାମରେ ଖର୍ଚ୍ଚ ହେବ, ଖରାପରେ ନୁହଁ। ତ ଯାହା ବି ଖର୍ଚ୍ଚ କରିବେ, ଖର୍ଚ୍ଚ ମଧ୍ୟ କଣ୍ଟ୍ରୋଲ ମଧ୍ୟ ପରେ ପରେ କରିଦେବେ। ସେଇଟା ମଧ୍ୟ ଆପଣଙ୍କର ଶୁକ୍ର କରାଇବେ। ତାପରେ ମଙ୍ଗଳ ଆପଣଙ୍କର ନିଜ ଗୃହକୁ ପ୍ରବେଶ କରିବେ, ପ୍ରଥମ ଗୃହକୁ ପ୍ରବେଶ କରିବେ। ତ ସେତେବେଳେ ମଧ୍ୟ ଆପଣଙ୍କ ଭିତରେ ଷ୍ଟେମିନା ବଢ଼ିବ, ଆପଣଙ୍କ ମନରେ ଆଇଡ଼ିଆ ଆସିବ, ଆପଣଙ୍କର ନେଚରରେ କିଛି ଚେଞ୍ଜ ଆସିଯିବ, ଆପଣଙ୍କର ସାହସ ଆପଣଙ୍କ ଭିତରେ ବହୁତ ମାତ୍ରାରେ ଆସିବ। ଯେଉଁ କାମରେ ଆପଣ ହାତ ଦେବେ, ସେ କାମ ପୁରା କରିଦେବେ। ଯାହା ବି ଆପଣ କରିବେ, ଭାବିଚିନ୍ତି କରିବେ। ତ ନିଶ୍ଚିତ ଭଲ ଦେଖାଦେଉଛି। ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ହେବ, ବିଜନେସ୍ରେ ଗ୍ରୋଥ୍ ଦେଖାଦେଉଛି। ଋଣ ଆପଣ ଯଦି ନେଇଛନ୍ତି, ସେଥିରେ ଋଣ ପରିଶୋଧ କରିବେ, ରିଲାକ୍ସ ଫିଲ୍ ହେବ। ତ ବହୁତ ଭଲ ଦେଖାଦେଉଛି। ତ ଆପଣ ଋଣ ନେଇପାରିବେ ମଧ୍ୟ, କିଛି ଗୋଟେ ବିଜନେସ୍ କରିବା ପାଇଁ ଋଣ ନେଇପାରନ୍ତି କିମ୍ବା ଘର କାମ କରିବା ପାଇଁ ଋଣ ନେଇପାରନ୍ତି। ତ ଏଇଟା ମଧ୍ୟ ଦେଖାଦେଉଛି, କିନ୍ତୁ ଋଣ ଶୁଝିଦେବେ। ଯାହା ବି କିଛି କରଜ କରୁଛନ୍ତି, ଶୁଝିଦେବେ। କୋର୍ଟ କଚେରୀରେ ଯଦି ଫସିକି ରହିଥିଲେ, ସେସବୁରୁ ମୁକ୍ତି ମିଳିବ। ତ ଶତ୍ରୁ ଆପଣଙ୍କ ଉପରେ ଯଦି ଅତ୍ୟାଚାର କରୁଥିଲେ, ସେ ମଧ୍ୟ ଆପଣଙ୍କର ପାଦ ଛୁଇଁକି ଭୁଲ ମାଗିପାରନ୍ତି। ତ ଏଇଟା ମଧ୍ୟ ଦେଖାଦେଉଛି, ତ ଭଲ ଅଛି। ତ ଶନି ଦେଖିବାକୁ ଗଲେ 27 ନଭେମ୍ବରକୁ ବକ୍ରିରୁ ମାର୍ଗୀ ହେଇଯିବେ। ତା ମଧ୍ୟ ଆପଣଙ୍କର ଯେଉଁମାନେ ସିଙ୍ଗଲ ଅଛନ୍ତି, ଯେଉଁମାନଙ୍କର ପ୍ରେମ ନାହିଁ, ତ ତାଙ୍କୁ ପ୍ରେମ ମିଳିବାର ସମ୍ଭାବନା ରହିଅଛି। ତାଙ୍କ ଜୀବନରେ ନୂଆ ଜୀବନସାଥୀ ଆସିପାରନ୍ତି, ତାଙ୍କୁ ନେଇକି ଖୁସି ଅନୁଭବ କରିପାରନ୍ତି। ଆଉ ଯେଉଁମାନେ ବିବାହ ଯୋଗ୍ୟ ଅଛନ୍ତି, ବିବାହ ହେଉନଥିଲା, ବିବାହ ହେବାର ସମ୍ଭାବନା ମଧ୍ୟ ରହିଅଛି। ଯେଉଁମାନଙ୍କର ସନ୍ତାନ ହେଉନଥିଲା, ସନ୍ତାନକୁ ନେଇକି ଚିନ୍ତାରେ ରହିଥିଲେ, ତ ସନ୍ତାନ ପ୍ଲାନିଂ ମଧ୍ୟ କରିପାରନ୍ତି। ସନ୍ତାନ ମଧ୍ୟ ତାଙ୍କୁ ପ୍ରାପ୍ତି ହେବାର ସୁଯୋଗ ମିଳିପାରେ। ତା ସହିତ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବିଦ୍ୟାର୍ଥୀମାନେ, ତାଙ୍କର ପାଠପଢ଼ାରେ ଉନ୍ନତି ଧରଣର ରହିବ, ତାଙ୍କର ଲକ୍ଷ୍ୟ ପୂରା ହେବ, ସବୁକିଛି ଭଲ ମଧ୍ୟ ଦେଖାଦେଉଛି। ତାଙ୍କ ମନ ପରିବର୍ତ୍ତନ ହେବ। ଯାହା ବି ପାଠପଢ଼ାରେ ମନ ଲାଗୁନଥିଲା, ସେମାନଙ୍କର ମନ ଲାଗିବ। ଯାହା କହୁଛି ଆପଣଙ୍କର 27 ନଭେମ୍ବର ପରେ ଏଇସବୁ ବି ଦେଖାଦେଉଛି, ତା ଭିତରେ ଭଲ ମଧ୍ୟ ରହିଛି। ତ ବହୁତ ଭଲ, ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ରହୁଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିଲା, ସେ ବିଷୟରେ ଆଲୋଚନା।